କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ମୁଁ ସିଦ୍ଧାର୍ଥ ଦାସ, ଜାପାନୀଙ୍କର ସବୁଠୁ ସାନ ପୁଅ। ଆଜି ଯେଉଁ ଫଙ୍କସନ୍ଟା ହେଉଛି, ଆପଣମାନେ ଦେଖିଥିବେ, ଏଇଟା ସୁକୁବିନା ସ୍ରଷ୍ଟା ଟ୍ରଷ୍ଟ ତରଫରୁ ଗୋଟେ ଆମେ ଯେଉଁ ଆରମ୍ଭ କରିଛୁ ଲାଷ୍ଟ 2 ବର୍ଷ ହେଲାଣି, ଗୋଟେ ଅପକମିଂ ଆର୍ଟିଷ୍ଟକୁ ଆମେ ଆଇଡେଣ୍ଟିଫାଏ କରି ତାଙ୍କୁ କେମିତି ଗୋଟେ ଆଣିକି ଗୋଟେ ଲେଭେଲକୁ ଆଣିକି କେମିତି ଆମେ ରେକଗ୍ନାଇଜେସନ୍ କରୁଛୁ, ସେଇଟା ହେଲା ମେନ୍ ଉଦ୍ଦେଶ୍ୟ। ଆଉ ଆଜି ପ୍ରଫୁଲ୍ଲ ମହାନ୍ତି, ଆପଣ ଜାଣିଥିବେ, he is being rewarded, he is being awarded this time, and he is a beautiful artist. ତାଙ୍କର he is famous for his paintings, and he is also we want to see that ଆମେ ଜାଣିବାକୁ ଚାହୁଁ, ଆମେ ମାନେ ଲୋକମାନେ ଦେଖିବାକୁ ଚାହୁଁଛୁ ତାଙ୍କର ଆର୍ଟ ବି। ଆଜି ତାଙ୍କର ଗୋଟେ ଛୋଟ ଏଠି ଏକ୍ଜିବିସନ୍ ବି ଅଛି, ଯେଉଁଟା ଲୋକମାନେ ଆସି ଦେଖିପାରିବେ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆସି ଆଜି ଏଇ ଇଭିନିଂରେ ଯୋଗ ଦେବା ପାଇଁ।
ଆଜି ହେଉଛି ସୁକୁବିନା ଟ୍ରଷ୍ଟ ତରଫରୁ ବିଶିଷ୍ଟ କଥାକାର ଜାପାନୀ ବାବୁଙ୍କର ଜନ୍ମଦିନ ଅବସରରେ ଏକ ସ୍ୱତନ୍ତ୍ର ଉତ୍ସବ ସୁକୁବିନା ଟ୍ରଷ୍ଟ ଏହାର ଆୟୋଜନ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟ କ୍ଷେତ୍ରରେ ଯେଉଁ କାର୍ଯ୍ୟ ହେଉଛି ଏବଂ ଯାହା ଜାପାନୀ ବାବୁଙ୍କର ଅତି ପ୍ରିୟ ଥିଲା ତାଙ୍କ ଜୀବଦଶାରେ, ତେଣୁ ସେ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ପୁରସ୍କୃତ କରିବା, ତା ସହିତ ଜାପାନୀ ବାବୁଙ୍କର ସ୍ମୃତି ରକ୍ଷା କରିବା।
ମୁଁ ପୂରବୀ ଦାସ। ଆମର ଯେଉଁ ସ୍ରଷ୍ଟା ସୁକୁବିନା ସ୍ରଷ୍ଟା ଟ୍ରଷ୍ଟ ହେଇଛି, ମୁଁ ତା'ର ଜଣେ ଟ୍ରଷ୍ଟି ଏବଂ ଯେଉଁ ଯାହା ନାଁରେ ଏଇ ଟ୍ରଷ୍ଟଟା ହେଇଛି, ତାଙ୍କର ମୁଁ ବଡ଼ ଝିଅ। ଜାପାନୀ ବାବୁ, ତାଙ୍କ ନାଁ ସୁକୁବିନା ସୁଧୀର କୁମାର ବିଜେନ୍ଦ୍ର ନାରାୟଣ, ତ ତାଙ୍କ ନାଁରେ ଏଇ ଟ୍ରଷ୍ଟ ହେଇଛି ଏବଂ ଆମେ ଗୋଟେ ସୃଜନ ସମ୍ମାନ, ସୁକୁବିନା ସୃଜନ ସମ୍ମାନ ଦେଉଛୁ। ଏଇଟା ଗୋଟେ ଆନୁଆଲ୍ ଆୱାର୍ଡ଼, ଯେଉଁଥିରେ ଆମେ 50,000 କ୍ୟାଶ୍ ଏବଂ ଗୋଟେ ସାଇଟେସନ୍ ଦେଉଛୁ। ଏବଂ ଏହାର ଏମ୍ ହେଲା ଯେ ସବୁ ବର୍ଷ ଯେଉଁ ସାହିତ୍ୟ, ଓଡ଼ିଆ ଓଡ଼ିଶାର ସାହିତ୍ୟ କଳାକୁ ଯେତେ ପ୍ରୋତ୍ସାହନ ଦେଇପାରିବୁ, ସେଇଟା ଆମେ ଚେଷ୍ଟା କରିଛୁ। କାହିଁକିନା ଆମ ବାପା ବହୁତ ସାହିତ୍ୟ କଳାପ୍ରେମୀ ଲୋକ ଥିଲେ, ନିଜେ ଗୋଟେ ସୁପ୍ରସିଦ୍ଧ ଗାଳ୍ପିକ ଥିଲେ। ତେଣୁ ତାଙ୍କ ନାଁରେ ଆମେ ଏଇ ଆୱାର୍ଡ଼ଟା ଦେଉଛୁ। ପ୍ରଥମ ବର୍ଷ ଆମେ ଲେଖକ ପଦ୍ମଜ ପାଳଙ୍କୁ ଦେଇଥିଲୁ। ଏଇ ବର୍ଷ କଳାକାର ଆପଣ ପ୍ରଫୁଲ୍ଲ ମହାନ୍ତି, ଫେମସ୍ କଳାକାର, ତାଙ୍କୁ ଦିଆହେଉଛି। ତ ଏବଂ ଆମର ଯେଉଁ ଟ୍ରଷ୍ଟିମାନେ ଅଛନ୍ତି ଚାରିଜଣ, ଯେଉଁମାନେ ବାପାଙ୍କ ବନ୍ଧୁ ଏବଂ ସେମାନେ ନିଜେ ବି ବହୁତ ବଡ଼ ଲେଖକ, ସମ୍ମାନିତ ଲେଖକ, ସେ ହେଲେ ଆମର ଗୌରହରି ଦାସ, ପ୍ରଦୀପ ବିଶ୍ୱାଳ, ଆମର ଯତୀନ୍ଦ୍ର ନାୟକ ଏବଂ ଜିତେନ୍ଦ୍ର ଦାସ ବେନହୁର କିମ୍ବା ଜିତେନ୍ଦ୍ର ନାରାୟଣ ଦାସ, ଯାହାକୁ କି ସମସ୍ତେ ଦାସ ବେନହୁର ବୋଲି କୁହନ୍ତି। ତା ଛଡ଼ା ରାମହରି ଜେନା, ଯିଏ ଲଳିତକଳା ଏକାଡେମୀର ଇଏ ଥିଲେ, ହେଡ଼୍ ଥିଲେ ଏବଂ ନିଜେ ବି ବହୁତ ବଡ଼ କଳାକାର, ସିଏ ଆମର ଏଥର ଏକ୍ସପର୍ଟ ମେମ୍ବର ହିସାବରେ ସିଲେକ୍ସନ୍ କରିଛନ୍ତି।